ଗବେଷଣାରୁ ପ୍ରକାଶ ପାଇଲା ଭୟଙ୍କର ସତ। ସ୍ମାର୍ଟଫୋନ୍ କରିପାରେ ଆପଣଙ୍କ ଜୀବନ ନର୍କ। ସ୍ମାର୍ଟଫୋନ୍ ନେଇପାରେ ଆପଣଙ୍କ ପିଲାଙ୍କ ଜୀବନ। ସ୍ମାର୍ଟଫୋନ୍ ପାଇଁ ମାରାତ୍ମକ ରୋଗର ଶିକାର ହେଉଛନ୍ତି ପିଲାମାନେ। ଆଜିର ଦିନରେ ସ୍ମାର୍ଟଫୋନ୍ ବୁଢ଼ାରୁ ଟୋକା ସମସ୍ତଙ୍କୁ ବାଇଆ କରିଛି। ଶସ୍ତା ନେଟ୍ ସାଙ୍ଗକୁ ସୋସିଆଲ ମିଡିଆ ସ୍ମାର୍ଟଫୋନ୍ ୟୁଜ୍କୁ ଅଧିକ ବଢ଼ାଇ ଦେଇଛି। କେବଳ ସେତିକି ନୁହେଁ, ନେଟ୍ ବ୍ୟାଙ୍କିଂ ପାଇଁ ମଧ୍ୟ ସ୍ମାର୍ଟଫୋନ୍ ବ୍ୟବହାର ବଢ଼ିଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରିବାରେ ଲାଗିପଡ଼ିଛନ୍ତି। ଏମିତିକି ବର୍ତ୍ତମାନ ସମୟରେ କ୍ଷଣେ ମଧ୍ୟେ ମୋବାଇଲ ଛାଡ଼ି ରହିବା ଅସମ୍ଭବ ହୋଇପଡ଼ିଛି। ହେଲେ ଆପଣ ଜାଣିଛନ୍ତି କି, ସ୍ମାର୍ଟଫୋନ୍ ବ୍ୟବହାର ନେଇ ଆସିଛି ସାଙ୍ଘାତିକ ତଥ୍ୟ। ଛୋଟ ପିଲାମାନଙ୍କ ପାଇଁ ସ୍ମାର୍ଟଫୋନ୍ ବ୍ୟବହାର ଘାତକ ହୋଇପାରେ। ସ୍ମାର୍ଟଫୋନ୍ ବ୍ୟବହାର ନେଇପାରେ ଆପଣଙ୍କ ପିଲାଙ୍କ ଜୀବନ। ଛୋଟ ପିଲାଙ୍କୁ ସ୍ମାର୍ଟଫୋନ୍ ନ ଦେବା ଲାଗି ସାଓମିର ପୂର୍ବତନ ସିଇଓ ମନୁ ଜୈନ ଅଭିଭାବକମାନଙ୍କୁ ସତର୍କ କରାଇଛନ୍ତି। ସାଧାରଣତଃ ବାପା ମାଆମାନେ କୌଣସି କାମରେ ବ୍ୟସ୍ତ ରହି ପିଲାମାନଙ୍କୁ ବ୍ୟସ୍ତ ରଖିବା ପାଇଁ କିମ୍ବା ଖାଦ୍ୟ ଖୁଆଇଦେବା ବେଳେ ସ୍ମାର୍ଟଫୋନ୍ ସେମାନଙ୍କ ହାତରେ ଧରାଇ ଦିଅନ୍ତି। ଏହା ସହ ଅନେକ ସମୟରେ ପିଲାମାନେ ଅବୁଝା ହେଲେ ମାଆମାନେ ତାଙ୍କୁ ସ୍ମାର୍ଟଫୋନ୍ ଦେଇଥାନ୍ତି। ସ୍ମାର୍ଟଫୋନ୍ ଶିଶୁମାନଙ୍କ ବୌଦ୍ଧିକ ଶକ୍ତି ଉପରେ ପ୍ରଭାବ ପକାଇଥାଏ। ଅନେକ ସମୟରେ ସ୍ମାର୍ଟଫୋନ୍ ପିଲାଙ୍କ ମସ୍ତିଷ୍କ ଓ ସ୍ନାୟୁ କ୍ରିୟାଶୀଳତାକୁ ମନ୍ଥର କରିଦିଏ। ବଡ଼ ହେବା ପର୍ଯ୍ୟନ୍ତ ସେହି ପ୍ରଭାବ ରହିଥାଏ। ତେଣୁ ଏହା ଉପରେ ଅଭିଭାବକମାନେ ବିଶେଷ ସତର୍କ ରହିବା ଦରକାର ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଆମେରିକାର ଏକ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ପିଲାମାନେ ଅଧିକ ସ୍ମାର୍ଟଫୋନ୍ କିମ୍ବା ଟ୍ୟାବଲେଟ୍ ବ୍ୟବହାର କରିଥାନ୍ତି, ବଡ଼ ହେଲେ ସେମାନଙ୍କଠାରେ ମାନସିକ ବିକୃତି ଦେଖାଦେବାର ଆଶଙ୍କା ରହିଥାଏ। ସାପିଏନ୍ ଲ୍ୟାବ୍ ସର୍ବେକ୍ଷଣ ଅନୁସାରେ 10 ବର୍ଷ ବୟସରେ ଯେଉଁ ବାଳିକାମାନେ ସ୍ମାର୍ଟଫୋନ୍ ବ୍ୟବହାର କରିଛନ୍ତି, ସେମାନଙ୍କ ମଧ୍ୟରୁ 60ରୁ 70% ପିଲାଙ୍କଠାରେ ମାନସିକ ସମସ୍ୟା ଦେଖାଦେଇଛି। ଯେଉଁମାନେ 18 ବର୍ଷ ପରେ ଫୋନ୍ ବ୍ୟବହାର କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ସମସ୍ୟା 46% କମ୍ ରହୁଛି। ବାଳକମାନଙ୍କ କ୍ଷେତ୍ରରେ 10 ବର୍ଷ ବୟସରୁ ସ୍ମାର୍ଟଫୋନ୍ ବ୍ୟବହାର କରିଥିବା 45ରୁ 50% ପିଲାଙ୍କଠାରେ ମାନସିକ ସମସ୍ୟା ଦେଖାଦେଇଛି। ତେଣୁ ଛୋଟ ପିଲାଙ୍କୁ ସ୍ମାର୍ଟଫୋନ୍ ଠାରୁ ଦୂରେଇ ରଖନ୍ତୁ। ଫୋନ୍ର ଗୋଲାମରୁ ମୁକ୍ତି କରି ସେମାନଙ୍କୁ ପ୍ରକୃତି ଓ ପୁସ୍ତକ ସହ ଯୋଡ଼ି ରଖିବା ପାଇଁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।